ହାଏ ସାଙ୍ଗମାନେ, ଆଜି ଆମ ସାମ୍ନାରେ ବସିଛନ୍ତି ନିଶା ମହାରଣା। ତାଙ୍କୁ ପଚାରି ବୁଝିବା ତାଙ୍କୁ ଫାର୍ଷ୍ଟ ନାଇଟ୍ରେ କେମିତି କରିଲେ, ମାନେ ମୋ କହିବା କଥା ଯାତ୍ରାଟା କେମିତି କରିଲେ ପଚାରି ବୁଝିବା ଟିକେ। ଆଉ ତାଙ୍କର କେତେ ଲୋକ ହେଇଥିଲେ, କେମିତି କ'ଣ ଯାତ୍ରା ହେଲା, ସେଇ ବିଷୟରେ ଟିକେ ଆଲୋଚନା କରିବା। ଆଉ ଆଚ୍ଛା ନିଶା ମହାରଣା।
ଆଜ୍ଞା, କୁହନ୍ତୁ।
ଆପଣଙ୍କର ଫାର୍ଷ୍ଟ ନାଇଟ୍ଟା କେମିତି ଯାତ୍ରା ହେଲା?
ବହୁତ ସୁନ୍ଦର କରିଥିଲା।
ଆଚ୍ଛା।
ମାନେ ଏମିତି କଲେ ଯେ ମାନେ ଯାତ୍ରା ମାନେ ଗୋଟେ ମାଲିକର ନାଁ ଟେକିଦେଲେ ଆଉ।
ହଁ, ଯାତ୍ରା ପାର୍ଟି ନାଁଟା ବି ସେଇଆ।
ତାପରେ ମତେ ତ ଆପଣ ଜାଣିଛନ୍ତି ନିଶା ମହାରଣା, ଚକୁଳି ପିଠାରେ 99 କଣା, ମୋ ନାଁ ହଉଛି ନିଶା ମହାରଣା।
ନିଶା।
ତ ଯେହେତୁ ମୁଁ ଗୋଟେ ମାଲିକ ହିସାବରୁ ମୋ ପାର୍ଟିଟା ବହୁତ ବଢିଆ ଚାଲିଛି। ଆଉ ଆଗକୁ ବି ମଧ୍ୟ। ଏଠି କଣ ଚାହୁଁଛ ଅଭଦ୍ର?
ନା, ମୁଁ ପଚାରିବା ଲୋକ, ମୁଁ ସେଠିକି ଯାଇନି।
ନା, ତମେ ନ୍ୟୁଜ କରୁଛ ନା ଏଠିକି ଚାହୁଁଛ?
ହଁ।
ଆଉ ତେଣୁ କରିକି ପାର୍ଟିଟା ଭଲ ଚାଲିବ ମୁଁ ଆଶା କରୁଛି। ଆଉ ଯେହେତୁ ମୁଁ ଗୋଟେ ନିଶା ମହାରଣା ଆଇଟମ ଗାର୍ଲ, ଓଡ଼ିଶାର ସନି ଲିଓନ, ଆଉ ଭଲ ଚାଲିବ ଆଉ।
ଆଚ୍ଛା, ଆଉ ତମେ କେତେ କୋଟିର ମାଲିକାଣୀ?
33 କୋଟି, 33 କୋଟିର ମାଲିକାଣୀ। କହିବିନି, ଏଟା ସତ କହିଦେଲେ ଆପଣଙ୍କ ଆଗରେ କାହିଁ କହିବେନି, ରବର ଖସି ପଡୁଥିଲା ନା, ଖାଲି ମାଇଣ୍ଡ କରିନେବେ। ଆଉ 33 କୋଟିର ମାଲିକାଣୀ ମୁଁ। ଯେହେତୁ ଗୋଟେ ନୂଆ ପାର୍ଟି ବାହାର କରିଛି, ତ ମୋ ପାଖରେ ଏତେ ପାୱାର ଅଛି ଯେ ମୁଁ ଗୋଟେ ଗୋଟେ ହିରୋଇନକୁ ବି କିଣିପାରିବି। ତ ମୁଁ ଆଶା କରୁଛି ଫାଷ୍ଟ ଯୋଉ ସହର ଯିବି, ଯୋଉଠି ଭାଇମାନେ ଆମର କହିବେ କି ଗୋଟେ ଆଇଟମ ଗାର୍ଲ ହିସାବରେ କାହାକୁ ଗୋଟେ ଆଣ, ମୁଁ ଫାଷ୍ଟ ସନି ଲିଓନକୁ ହିଁ ଆଣିବି। ତ ଯେହେତୁ ମୁଁ ଗୋଟେ ସନି ଲିଓନ, ତ ସନି ଲିଓନକୁ ହିଁ ମୁଁ ଆଣିବି।
ଆଚ୍ଛା।
ତାପରେ ଆପଣଙ୍କ ମତ ଦେବେ ଆଉ କାହାକୁ କାହାକୁ ଆଣିବେ ଆଉ।
ଆଚ୍ଛା, ଦର୍ଶକର ସବୁ ଲକ୍ଷ୍ୟ କୋଉଠି?
ଦର୍ଶକର ସବୁ ଲକ୍ଷ୍ୟ ଏଇଟା ତ ଖୋଲିଦେଲେ ସବୁ ହେଲା ଆଉ।
ବର୍ତ୍ତମାନ ତ ଆପଣଙ୍କର ମାନେ ଚାହିଦା ମାର୍କେଟରେ ବହୁତ ବଢି ଯାଇଛି।
ବହୁତ ବହୁତ ବହୁତ।
ଆଉ ମାଲିକାଣୀ ଯେ ହେଲେ ତ ପୁଣି କହୁଥିଲେ ମଝିରେ କଣ ପାଠ ପଢିକି ଓକିଲାତି କରିବି।
ହଁ, ଓକିଲାତି କରିବି, ଆଉ କଣ କରିବି କୁହ? ମୁଁ ଯୋଉ ଭିଡିଓ ଗୁଡ଼ା କରୁଛି, ମୁଁ ଯୋଉ ଷ୍ଟେଜ ପ୍ରୋଗ୍ରାମ କରୁଛି, ଏମିତି ହଲେଇ ଦଉଛି, ସେ ଲୋକମାନେ ଛାନିଆ ହେଇଯାଉଛନ୍ତି। ମତେ ଦେଖିକି ଟୋକା ମାନଙ୍କ ବାହାରି ପଡୁଛି, ମାନେ ଝାଳ ବାହାରି ପଡୁଛି। ସେଇ ଯୋଗୁରୁ ଲୋକମାନେ ସେ ଖରାପ ଭାବୁଛନ୍ତି, କେସ୍ ଫେସ୍ କରିଦଉଛନ୍ତି। ମୋ କେସ୍ ଲଢିବା ପାଇଁ କିଏ ଅଛି?
ସେଟା ବି ଠିକ କଥା, ହଁ।
ସେଇଥିପାଇଁ ଗୋଟେ ଭାବି ଚିନ୍ତିକି ଗୋଟେ ଯାତ୍ରା ପାର୍ଟି ଖୋଲିଲି, ମାଲିକାଣୀ ହେଲି। ତ ଏବେ ଭାବୁଛି ପଢାପଢି କରିକି ଟିକେ ଓକିଲାତି କରିବି। ଆଉ ଜେଲ ଫେଲ ଗଲେ ଟିକେ ନ୍ୟାୟ ମିଳିବ କି ଇଏ କରିବ, ମୁଁ ନିଜେ ତ ନ୍ୟାୟ କରିଦେବି।
ହଁ।
ଆଉ ତାପରେ ତ ମୋର ଏଇ ଦିଟା ଅଛି, ଆଉ ସମସ୍ତେ ଏଇଠି ଦେଖିବେ, ସମସ୍ତେ କରିବେ।
ଆଚ୍ଛା, ଯାତ୍ରା ତମର ଫାଷ୍ଟ ନାଟକ କଣ ମାନେ ହବ?
ମୋର ଫାଷ୍ଟ ନାଟକ ଆପଣ ଦେଖିଲେ ଜାଣିବେନି।
ତଥାପି ଗୋଟେ ନାଟକର ନାଁ ତ କୁହନ୍ତୁ କି କୋଉ ନାଟକଟା ହିଟ୍ ହବ?
ମୋର ବହୁତ ବଢିଆ ବଢିଆ ହିଟ୍ ନାଟକ ଅଛି।
ତମର ଗୋଟେ ନାଟକ ମୁଁ ଶୁଣିଥିଲି, ସେଇ ନାଟକଟା ମୋର କିନ୍ତୁ ପସନ୍ଦ।
କଣ କହିଲେ?
ରାତିରେ ଉଡ଼ିଗଲା କଣ ଗୋଟେ, ରାତିରେ ଉଡ଼ିଗଲା ଶାଗୁଣା, ଫାଟିଗଲା ଛାୟା ନିଶା ମହାରଣା।
ଏଇଟା ଭୁଲ କହୁଛ।
ଆଉ?
ନା, ରାତିରେ ନୁହେଁ, ସେଟା ଦିନରେ ଉଡୁଛି ଶାଗୁଣା, ରାତିରେ ଫାଟୁଛି ନିଶା ମହାରଣା।
ମାନେ ଫାଟୁଛି ମାନେ କଣ ଫାଟୁଛି?
ଫଟଉଛି, ସେଟା ଆମେ ଫାଟୁଛୁ କରିଦେବୁ।
ହଁ, ମୁଁ ସେଇଟା ଭାବୁଥିଲି ତମ ନାଟକ ସବୁ ହିଟ୍ ହିଟ୍ ନାଟକ ହବ ଆଉ ଦର୍ଶକ ମାନଙ୍କର ବି ପ୍ରବଳ ଭିଡ଼ ହଉଥିବ, ପ୍ରବଳ ଭିଡ଼ ରହିବେ ସିଏ। ମୁଁ ଭାବୁଛି ତମ ଗେଟ୍ ଫଟେଇ ଫୁଟା ଦେବେ।
ନା, ଗେଟ୍ ଫଟେଇଲେ ମୁଁ କଣ ପାର୍ଟି କରିବିନି?
ତମ ନିଜ ଗେଟ୍ ଫଟେଇ ଦେମ ମୁଁ।
ନା, ଏଇ ତ ଖାଲି ନେଗେଟିଭ କଥା କହୁଛନ୍ତି ଆପଣ। ଆଉ ଆପଣ ନ୍ୟୁଜ୍ କରୁନାହାନ୍ତି, ଭଲ ନ୍ୟୁଜ୍ କରନ୍ତୁ। ମାନେ ଏମିତି ଖରାପ କଥା କୁହନ୍ତୁନି। ଗେଟ୍ ଫଟେଇଦେବେ, ମୋ ଗେଟ୍ କଣ ଫଟେଇ ପାରିବେ?
ମାନେ ତମର ସେଇ ଗେଟ୍ଟା ମୁଁ କରିବା ସବୁବେଳେ ଟିକେ ମୁଁ ନ୍ୟୁଜ୍ ବାଲା ନା, ଯେହେତୁ ପଚାରିବା ଷ୍ଟାଇଲ ଆମର ଟିକେ ଅଲଗା ପ୍ରକାର।
ଆଚ୍ଛା, ଠିକ ଅଛି। ଆଉ କହିଲେ ବି ଭଲ କଥା କହିଲେ। ଗେଟ୍ କଣ ଫଟେଇ, ମୋର ଫଟେଇବାକୁ ହେଲେ 99 ରାଣୀ ରଜାର ମାନେ କାହାଣୀ ଥିବା ଦରକାର। 99 ରଜାର ମୁଁ ରାଣୀ, ମହାରାଣୀ, ବୁଝିଲେ କି ନା?
ଆଉ ଦର୍ଶକ ଭାଇ ଭଉଣୀମାନେ, ଦର୍ଶକ ଭାଇମାନେ, ଆମର ନିଶା ମହାରଣା ତ କଥା କ'ଣ କହିଲେ ସବୁ ଶୁଣିଲେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି କହିବେ। ଆଉ ଆମର କମେଡ଼ି ନ୍ୟୁଜ୍ ଚ୍ୟାନେଲଟା କେମିତି ଲାଗୁଛି ଆପଣମାନଙ୍କୁ ମତାମତ ଦେଇ ଜଣାଇବେ। ଆଉ ଗୋଟେ ସବସ୍କ୍ରାଇବ୍ କରିବେ ମାନେ ନିଶା ମହାରଣା ପାଇଁ।
ନିଶା ମହାରଣାର ଡ୍ୟାନ୍ସ ଥରେ ଦେଖନ୍ତୁ ଖାଲି, ତ ଏମିତି ହଲେଇ ଦେଲେ ତ ପୁରା ଲାଇଫ ଫୁକା ଆଉ।
ଠିକ୍ ଅଛି, ଆସନ୍ତା ଭିଡ଼ିଓରେ ଆଉ ଥରେ କଥା ହେବା ନିଶା ମହାରଣାଙ୍କ ସହିତ। ଏବେ ଭିଡ଼ିଓଟି ଏଇଠି ରଖିବା। ନିଶା ମହାରଣା ବି ଝାଳରେ ପୁରା ଇଏ ହେଇଗଲେଣି।
ବହୁତ ଗରମ କରୁଛି, ଏସିଟା ଟିକେ ଚଲଉଥାନ୍ତା ନା।
ହଁ, ଏତେ ବଡ଼ ମାଲିକାଣୀ ଯେହେତୁ ଆମ କତର ଏସିଟା ଟିକେ ପ୍ରୋବ୍ଲେମ୍ ଅଛି, ଚଲେଇଲାନି। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛେ।
ମୋର ବହିଗଲା ଲୋ, ବହିଗଲା।
ନମସ୍କାର।